ଚାନ୍ଦିନୀ, ଚାନ୍ଦିନୀ, ଆରେ ବାବା, କୁଆଡ଼େ ଗଲ? ଶୀଘ୍ର ଆସ, ଦେଖିବ ମୁଁ ତମ ପାଇଁ କଣ ଆଣିଛି।
କଣ ଆଣିଛ?
ଆଗେ ଦେଖ।
ଆରେ, ଏ ଉପହାର କୋଉ ଖୁସିରେ?
ଜମା କହିବିନି।
ନ କହିଲେ ଉପହାରଟା ମୁଁ କେମିତି ନେବି?
କହିବି?
ହଁ, କହୁନ।
କହିବି ତ?
ହଁ, କୁହ।
କହିବି ତ?
ଆରେ କହୁନ।
କହିବି ତ?
ଓହୋ, ଆରେ ବାବା, କୁହ ତ।
ଆରେ, ମୋର ପ୍ରମୋସନ ହେଇଯାଇଛି। ହଁ, ତମେ ଶାଢ଼ୀଟା ପିନ୍ଧିଦିଅ, ଆମେ ମନ୍ଦିର ଯିବା, ଠାକୁରଙ୍କ ପାଖରେ ଦୀପ ବସେଇ ଦେଇ ଆସିବା।
ହଉ, ଠିକ ଅଛି, ମୁଁ ଶାଢ଼ୀଟା ପିନ୍ଧି ଦେଇ ଆସୁଛି।
ମୁଁ ଆଜି ତମକୁ ମୋ ନିଜ ହାତରେ ଶାଢ଼ୀଟା ପିନ୍ଧେଇ ଦେବି।
ଆରେ ବା, ତମେ କଣ ୟା ଭିତରେ ଶାଢ଼ୀ ପିନ୍ଧିବା ଟ୍ରେନିଂ ବି ନେଇ ସାରିଲଣି?
ଆରେ ବାବା, ଦେଖାଅ, ମୁଁ ମୋ ନିଜ ହାତରେ ପିନ୍ଧେଇ ଦେବି।
ମୁଁ ତ ସାଧବ ବୋହୂରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ବୋହୂରେ, ତୁ ମୋ ସାଧବ ବୋହୂ।
ସତରେ ଶାଢ଼ୀଟା ପିନ୍ଧିଲେ ତମେ ବହୁତ ସୁନ୍ଦର ଲାଗୁଛ।
କାଇଁ, ତମେ କଣ ମତେ ଆଜି ନୂଆ ଦେଖୁଛ ନା?
କବିର କଲମ କଣ ମିଛ? ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆରେ ବା, ୟା ଭିତରେ ବି ତମେ କବିତା କହିବା ବି ଶିଖିଗଲଣି?
ଆରେ ବାବା, ମୁଁ କଣ, ଯିଏ ବି ତମର ଏ ଲାଲ ଟୁକ୍ ଟୁକ୍ ସାଧବ ରୂପ ଦେଖିବ ନା, ସେ ତ ପାଗଳ ହେଇଯିବ।
ଆଚ୍ଛା, ମନ୍ଦିର ଯିବ ନା ଏମିତି ବସି କବିତା ଆବୃତ୍ତି କରୁଥିବ?
ମନ୍ଦିର ତ ଯିବା, ତା ପୂର୍ବରୁ।
ତା ପୂର୍ବରୁ?
ଡ୍ୟୁଟି ଯିବା ପୂର୍ବରୁ ଯା ଦିଅ।
କଣ ଦିଏ?
କିସ୍।
ଦେଖ ବିରାଜ, ଆଜିକାଲି ତମେ ବହୁତ ଦୁଷ୍ଟ ହେଲଣି।
ମୁଁ ତମକୁ ଆଜି ମନ ଭରି କିସ୍ କରିବି। ମୁଁ ତମକୁ ମନ ଭରି କିସ୍ କରିବି, ଜମା ଛାଡ଼ିବିନି ଆଜି ତମକୁ।
ଆରେ ବିରାଜ,
ଆଜି ଜମା ଛାଡ଼ିବିନି।
ତୁ ମୋ ସାଧବ ବୋହୂରେ, ମୁଁ ତ ସାଧବ।
ତୁ ଶଳା ବେଇମାନ, ନମକହାରାମ, ତୁ ଶଳା ଏତେ ବଡ଼ ପାପି ଅଛୁ। ଆରେ, ମୁଁ ସେଇଦିନ ତୋର ପାପ ଆଖିକି ଦେଖି ଜାଣିଥିଲି। ଆରେ, ତୁଇ ମୋର ପୋତା ନାହିଁ, ଏ ଘର ପାଇଁ ତୁଇ କଳଙ୍କ, ଏ ସମାଜ ପାଇଁ ତୁଇ କଳଙ୍କ।
ବା, ତୁ ଏସବୁ କଣ ଗପି ଯାଉଛୁ?
ଆରେ, ତୁଇ ଚୁପ୍ କର। ତୋ ଅସଲ ଚେହେରାଟା ମୁଇଁ ବି ଜାଣିନଥିଲି।
ବା, ତୁ ଆମ ସମ୍ପର୍କ ବିଷୟରେ କିଛି ଜାଣିନୁ।
ଆରେ, ଜାଣିଛି, ସବୁ ଜାଣିଛି। 30 ବର୍ଷର ସମ୍ପର୍କ ବି ଜାଣିଛି।
30 ବର୍ଷ?
ଏଇ, ତୁ ଆଉ କୋଉ ଝିଅକୁ ପାଇଲୁନୁ, ଶେଷରେ ତୋ ନିଜ ଭଉଣୀ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ବାହା ହେଇଗଲୁ।
ବା, ଚାନ୍ଦିନୀ ତ ମୋର ଭଉଣୀ ନୁହେଁ। ତୁ ଆମକୁ ରଖି ତ ପାଳି ପୋଷି ମଣିଷ କରିଥିଲୁ, ଆମେ ଗୋଟିଏ ଗର୍ଭରେ ଜନ୍ମ ନେଇନୁ।
ଆରେ, ତୁ ଜାଣିନୁ, ତମେ ଦିଟା ଗୋଟିଏ ଗର୍ଭରୁ ଜନ୍ମ ନେଇଛ।
ବା, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ? ନା ସକାଳୁ ସକାଳୁ ହାଣ୍ଡିଆ ପିଇ ଆସି ଏଠି ବକ ବକ ହଉଛୁ, କହିଲୁ ଦେଖି।
ଏ, ମୁଇଁ ଠିକ କହୁଛି ଚାନ୍ଦିନୀ। ଏ ବିରାଜ ମୋ ପୁଅ। ଆରେ, ଇଏ କେଲା ବସ୍ତିରେ ରହି କେଲା ହେଇଯିବ ବୋଲି ମୁଁ ଚାହୁଁନଥିଲି। ଆରେ, ଇଏ ମୁଁ ତାକୁ ଚାହୁଁଥିଲି ପାଠ ପଢେଇ ପୋଲିସ ଅଫିସର ବନେଇବା ପାଇଁ।
ଆଉ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଦେବଦୂତ ସାଜି ସେ ଡମ୍ବରୁ ମହାନ୍ତି ଆସିଲା। ବିରାଜକୁ ଟଙ୍କା ଖର୍ଚ୍ଚ କରି ହଷ୍ଟେଲରେ ରଖି ସେ ପାଠ ପଢେଇଲା।
ଆଉ ଧୀରେ ଧୀରେ ଆମ ପରିବାର ସହିତ ସେ ମିଶିଗଲା। ଆମେ ଜାଣିନଥିଲୁ, ଆମେ ଜାଣିଥିଲୁ ସେ ଦେବତା, ହେଲେ ଆମେ ଜାଣିନଥିଲୁ ସେ ଗୋଟିଏ ଶୈତାନ ବୋଲି।
ହଁ, ଘରେ ସମସ୍ତଙ୍କ ଅନୁପସ୍ଥିତିରେ ତା ଲୋଲୁପ ଦୃଷ୍ଟି ମୋ ଉପରେ ପକେଇଲା। ତାପରେ ସେ ଲୋକ ଲଗାଇ ମତେ ଏଠୁ ଉଠାଇ ନେଲା। ତାପରେ ସେ ମତେ ନିଶା ଇଞ୍ଜେକ୍ସନ ଦେଇ ମୋ ଶରୀର ଉପରେ ବାରମ୍ବାର ଆଘାତ କରି।
ମୋ ଗର୍ଭରେ ଧରେଇ ଦେଲା ଗୋଟିଏ ଛୁଆ। ଆଉ ତାପରେ ଜନ୍ମ ହେଲୁ ତୁ।
ଆଉ ସେଦିନ ଠିକ ରାତି 2ଟା ମୁଁ ସାପ କେଲେଇ ପାହାଡ଼ ପଟେ ଆସୁଥାଏ, ଆଉ ପାହାଡ଼ ତଳେ ତୋର କୁଆଁ କୁଆଁ ଶବ୍ଦ ଶୁଣି ମୁଁ ତତେ କୋଲକୁ ପାଛୋଟି ଆଣିଲି।
ଆଉ ତାପରେ ମୁଁ ଏଠିକି ଫେରି ଆସିଲି। ତାପରେ ମୁଁ ଏଠି ତତେ ଦେଖିଲି, ହେଲେ ମୋ ପରି ଗୋଟେ ମଉଳା ଫୁଲକୁ ସେ ଆପଣେଇ ପାରିଲେନି, ଆପଣେଇ ପାରିଲେନି ସିଏ।
ଆରେ ତମ ଦିଟାଙ୍କ ମୁହଁ ଦେଖି ମୁଇଁ ମୋ ଦମୟନ୍ତୀର ପାଛୁଡ଼ା ଦିନକୁ ମୁଁ ଆଉ ଭୁଲି ପାରିଲିନି। ଆରେ ମୁଁ ଦେଖିଲି ମୋ ଦମୟନ୍ତୀ ସେଠି ହିରୋଇନ ହେଇ ରହିଛି ଆଉ ରାଜରାଣୀର ସୁଖ କରୁଛି, ଆଉ ସେ ଡମ୍ବରୁ ମହାନ୍ତି ତାକୁ ବି ବହୁତ ଭଲ ପାଉଛି। ଆଉ ମୁଁ ଦେଖିଲି, ମୁଁ ତାକୁ ଆଉ ମୋର ଗରିବ କୁଡ଼ିଆକୁ ଆଣି ତାକୁ ଛଟପଟ କରିବାକୁ ଚାହିଁଲିନି।
ସେତିକିରେ ତା ମନ ଶାନ୍ତି ହେଲାନି। ସେ ପୁଣି ମତେ ଲୋକ ନଗେଇ ତା ବଙ୍ଗଳାକୁ ଉଠେଇ ନେଲା। ବାରମ୍ବାର ମୋ ଶରୀର ଉପରେ ସେ ଅଧିକାର ସାବ୍ୟସ୍ତ କଲା। ଆଉ ମୁଁ ନିଷ୍ପତ୍ତି ନେଲି, ମୁଁ ସେଇଠି ରହିବି ଆଉ ଡମ୍ବରୁ ମହାନ୍ତି ଉପରେ କଡ଼ା ଗଣ୍ଡା କରି ହିସାବ ନେବି, ହିସାବ ନେବି ମୁଁ।
ଏ ବା, ତୁ ଏତେ ବଡ଼ କଥାଟା ଆମକୁ କଣ ପାଇଁ ଲୁଚେଇ ରଖିଥିଲୁ? ଆମେ ଯୋଉ ପାପ କରୁଛୁ ଅଜାଣତରେ, ସେ ପାପର କ୍ଷମା ନାହିଁ ବା।
ଭାଇ ସହିତ ଭଉଣୀର ବାହାଘର, ଭାଇ ହାତରୁ ଭଉଣୀ ଶଙ୍ଖା ସିନ୍ଦୁର ପିନ୍ଧିଛି। ଏବେ ତମ ମାନେ କୁହ, ତମ ମାନେ କୁହ, ମୁଁ ଏବେ କଣ କରିବି? ଏ ମୁହଁକୁ ମୁଁ ଆଉ କାହାକୁ ଦେଖେଇବି, କାହାକୁ?
ମାରେ, ଅଜାଣତରେ ଏମିତି କେତେ କେତେ ଭୁଲ ହେଇଯାଏ। ଏ ବିରାଜ, ଯା, ଚାନ୍ଦିନୀ ହାତରୁ ଶଙ୍ଖା ଭାଙ୍ଗି ଦେ, ତା ମଥାରୁ ସିନ୍ଦୁର ପୋଛି ଦେ। ଯା ବିରାଜ, ଯା।
ନାଇଁ ମା, ଏ କଳଙ୍କିତ ଇତିହାସକୁ ନେଇ ମୁଁ ବଞ୍ଚି ପାରିବିନି। ମୁଁ ଆଜି ନିଜକୁ ନିଜେ ଶେଷ କରିଦେବି ମା, ମୁଁ ଆଜି ନିଜକୁ ନିଜେ ଶେଷ କରିଦେବି।
ଆରେ ପତା, ଆରେ ଏସବୁ ତୋର ଦୋଷ ନାହିଁ ରେ, ଏସବୁ ଆମର ଦୋଷ ଥିଲା, ଆମ ଏଇ ଗରିବ ପଣିଆର ଦୋଷ ଥିଲା। ଆରେ ତୁଇ ତୋ ମନକୁ ବୁଝେଇ ଦେ ରେ ପତା, ତୁଇ ତୋ ମନକୁ ବୁଝେଇ ଦିଏ।
ମୁଁ ବୁଝେଇ ପାରୁନି ବା।
ଏ ପତା,
ମୋ ନିଜ ମନକୁ ମୁଁ ବୁଝେଇ ପାରୁନି। ମୁଁ ଯଦି ଆଜି ମରିଯାଏ, ଆମ ସମ୍ପର୍କଟା ଫିର ଭାଇ ଭଉଣୀର ସମ୍ପର୍କରେ ଗଢି ଉଠିବ।
ବିରାଜ,
ଚାନ୍ଦିନୀ ପୁଣି ମୋ ଭଉଣୀର ରୂପ ନେଇଯିବ।
ବିରାଜ, ମୋ କଥା ଟିକେ
ସେଥିପାଇଁ ମୁଁ ଆଜି ମୋ ନିଜକୁ ନିଜେ ଶେଷ କରିଦେବି ବା।
ବିରାଜ, ମୋ କଥା ଟିକେ ଶୁଣ।
ମୁଁ ମରିଗଲେ ସବୁ ସମାଧାନ ହେଇଯିବ ବା।
ବିରାଜ, ମୋ କଥା ବିରାଜ, ମୋ କଥା ଟିକେ ଶୁଣ।
ସବୁ ସମାଧାନ ହେଇଯିବ। ଏ ମା, ମୋ ମାର କୋଳ କଣ ଜାଣିନି ମା, ତୁ ଆଜି ମତେ କୋଳରେ ଆଶ୍ରୟ ଦେ ମା। ଏ ମା, ଏ ମା, ତୁ ମତେ ଗାଳି ଦେ ମା।
ବିରାଜ, ନାଇଁ ବିରାଜ।
ତୁ ଭାବିବୁ ଆଜି ତୋ ପୁତାଟା ବିଦେଶ ଚାଲି ଯାଇଛି, ଆଉ ଏ ବିରାଜଟା ଆଜି ମଣିଷ ଛକରେ ବାଟ ଚାଲୁ ଚାଲୁ ବାଟ ହଜିଗଲା ହାଟ ମଝିରେ।